ତ ହେଲମେଟ କାଇଁ?
ଘରେ।
ଡିଏଲ?
ଘରେ।
ଆରସି ଦେଲୁ?
ଘରେ।
Insurance paper?
ସେଟା ବି ଘରେ।
ଆଉ ସବୁ ତ ଘରେ, ତୁ କାଇଁ ବୁଲୁଛୁ ବାହାରେ?
ମଣେ ମୋର ସାଟା କାଗଜ ଡର ରହିବି, ମୋର ଯୌବନ ବୟସ ଟିକେ ଉଡେଇବି ନା।
ବିନା ପ୍ରୋଟେକ୍ସନରେ ଏତେ ଉଞ୍ଚାରେ ଆକାଶରେ ଉଡୁଛୁ, ଗଳି ପଡ଼ିଲେ ବଞ୍ଚିବୁ ତ?
ସାରେ, ସେ ଡୁଏଲ ମିନିଂ କଥା ସାଇଡ୍ କରିକି ମୋ ସହିତ କଥାଟା କରନ୍ତୁ।
ଆମେ ତୁ ବିନା ହେଲମେଟରେ ଆସିକି, ବିନା ଡକ୍ୟୁମେଣ୍ଟ ଆସିକି ପୁଲିସ କି ଡୁଆଲ ମିନିଂ କହୁଛୁ?
ସାର୍, ଜଲ୍ଦି ଫାଇନ୍ ପକେଇଲେ।
ମାଲିକ, ଯାହା ପକେଇବାର ସେ ଗାଡି ଉପରେ ପକାଅ।
ନା ନା ନା, ତୋ ଡିଏଲ ଉପରେ ଫାଇନ୍ ପଡ଼ିବ।
ମଣି ଡିଏଲ ନାହିଁ।
ଆମେ ବାହାର କରିଦେବୁ।
ଆଉ ମଣି କଣ ଦରକାର? ଯଦି ଫାଇନ୍ ପକଉଛ ବରଂ 200 ଟଙ୍କା ଅଧିକ ପକାଅ, ନମ୍ବର ପ୍ଲେଟ୍ ଉପରେ ପକାଅ।
ଆବେ, ଏ 24 ବର୍ଷ କ୍ୟାରିୟର ଭିତରେ ମୁଁ ହଜାରେ ଲୋକଙ୍କୁ ଦେଖିଛି ପୁଲିସ କି ଡରିକି, ଫାଇନ୍ କି ଡରିକି ବୁଟ ତଳେ ପଡ଼ନ୍ତି, କିନ୍ତୁ ତୁ ପ୍ରଥମ ଲୋକ ଯେ ପୁଲିସ କି କହୁଛୁ ଅଧିକା ଫାଇନ୍ ପକାଅ 200 ଟଙ୍କା।
ତ ହ୍ୟାଲୋ ଗାଇଜ୍, ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଚାଲନ୍ତୁ ଦେଖିବା କିଛି କମେଡ଼ି କ୍ଲିପ୍ସ, ଯେଉଁ ଓଡ଼ିଆ କମେଡ଼ି କ୍ଲିପ୍ସ, ଯେଉଁ ଭିଡ଼ିଓ ସବୁ ଆଜି ରିଲିଜ୍ ହେଇଛି ୟୁଟ୍ୟୁବରେ, ତାର କିଛି ଓଡ଼ିଆ କ୍ଲିପ୍ସ। ତ ଚାଲନ୍ତୁ ଦେଖିବା, ବେଶୀ ଡେରି ନ କରି ଯିବା ଭିଡ଼ିଓ ଉପରକୁ। ଯିବା ପୂର୍ବରୁ ଗୋଟିଏ କଥା କହିବି, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓ ଦେଖିଛନ୍ତି ଭଲ ଲାଗୁଛି ତ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ। ଆଉ ଯେଉଁ ଲିଙ୍କ୍ ମୁଁ ଦେବି ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପସନ୍ରେ, ତାକୁ ଯାଇକି ନିହାତି ଥରେ ଦେଖିବେ। ତ ଏତିକି ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଚ୍ୟାନେଲକୁ ଆପଣ ଦେଖିଛନ୍ତି, ଯେଉଁ ଭିଡ଼ିଓ ଆପଣ ଦେଖିଲେ ଭଲ ଲାଗିଲା, ତ ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଦରକାର ପଡ଼ିଲେ ମୋଠୁ ଆପଣ ଦେଖିପାରିବେ ଭିଡ଼ିଓ, କିମ୍ବା ଡାଇରେକ୍ଟ ସେ ଚ୍ୟାନେଲ ଯେତେବେଳେ ଭିଡ଼ିଓ ଆପଣଙ୍କୁ ଛାଡ଼ିବ ତ ଆପଣ ବି ସେଥିରେ ଦେଖିପାରିବେ। ଜୟ ଜଗନ୍ନାଥ।
ଥିବା ପୋଲିସ ଅଫିସର ମୋ ଗାଡ଼ିରେ ଫାଇନ୍ ପକେଇ ପାରିବେ, ହେଲେ ମୋ ଗାଡ଼ିରୁ ଚାବି ଖୋଲି ପାରିବେନି, because as per law.
ହଁ।
As per law.
ହଁ ହଁ।
As per law.
ଆଗକୁ।
ଓହୋ ସାର୍, ମୁଁ ଏଇଠି ତ ଭୁଲିଗଲି। ଆଉ ସାର୍, ଆପଣ ଇନଷ୍ଟା ଆଇଡି ଦିଅନ୍ତୁ, ମୁଁ ଆପଣଙ୍କୁ ସେଇ ରିଲ୍ସଟା ପଠେଇଦେବି, ଆପଣ ପୁରା କ୍ଲିୟର ହେଇଯିବେ। ସାର୍, ଆପଣ ମୋ ଉପରୁ ହାତ ଉଠେଇ ପାରିବେନି, ମୋତେ ବି ଲ ଜଣା ଅଛି। ଆପଣ ମୋ ଗାଡ଼ି ଉପରେ ଫାଇନ୍ ପକେଇ ପାରିବେ, ହେଲେ ମୋ ଉପରୁ ହାତ ଉଠେଇ ପାରିବେନି, because as per law.
ହଁ।
As per law.
ହଁ ହଁ।
As per law.
ଆଗକୁ।
As per law.
ଆଗକୁ।
As per law.
ଆଗକୁ।
As per law.
ଆଗକୁ।
As per law. As per law. As per law.
କରିବା ପାଇଁ ଅଛୁ ଆମେ, ନା ଗାନ୍ଧୀ ନା ଗୋପବନ୍ଧୁ, ଆମେ ଭାଇଚାରାରେ ବଞ୍ଚୁ। ସେଣି ତମ ଇଚ୍ଛା, ନ ନେଲେ ନାହିଁ, ଆମେ ଚାଲୁ।
ଭାଇ ଭାଇ, ଶୁଣ ଶୁଣ, ଅକାଳେ ପଡିଛି ଭାଲୁ, ଭାଗ୍ୟ ଯୁଆଡେ ପେଲୁଛି ପେଲୁ, ବସ ଭାଇ ବସ।
ହଁ ଭାଇ, ଠିକ ବୁଝିଲେ। ହଁ, ଚାଲ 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 ଚାଲ।
ଆଜିକାଲି ଏଠି ଅଧିକା ବୁଲୁନି, ବିନା ହେଲମେଟ ଗାଡି ସ୍ପିଡ। ଏଇ ଟଙ୍କା 5000।
ସାର୍, ଗରିବ ପିଲା ସାର୍, ଭୁଲ ହେଇଗଲା ସାର୍।
ଭୁଲ କଣ, ଫାଇନ୍ ବ।
ଚାଲ ଚାଲ ଚାଲ। କଣ ସାର୍, 5 ମିନିଟ୍ ମୁଁ ପରିସ୍ରା ଯାଇନି, ତମେ 5000 ଫାଇନ୍ ପକେଇ ସାରିଲଣି।
ତମେ ୟାକୁ ଚିହ୍ନିଛ?
ଆରେ ଆମ ମାଉସୀ ପୁଅ।
ଇଏ ଆଜିକାଲି ଟିକେ ଅଧିକା ମୁତୁନି।
ଶଳାକୁ ଡାଇବେଟିସ୍ ହେଇଗଲାଣି ବୋଧେ।
ହଉ, ତୋ ଗାଡି ନମ୍ବରଟା କହିଲୁ।
ଆଉ ସେଟା କଣ ଅଛି? ସେଟା ମୋ ଘରେ ଅଛି।
ତୋ ମୋବାଇଲ ନମ୍ବର କହିଲୁ।
ଲେଖ।
ହଁ।
9696।
ହଁ।
656 ଗଛ।
ବେ, ଇଏ ନମ୍ବର ତ ଗୋଟିଏ ଗାଡି ରେଜିଷ୍ଟର ହେଇଛି ଆପାଚି। ଇଏ ଗାଡି ଉପରେ ତ 37ଟା ଫାଇନ୍ ପଡିଛି। ଇଏ ପ୍ରତିଦିନ ନମ୍ବର ପ୍ଲେଟ ଚେଞ୍ଜ କରିକି ଆମକୁ ବକରା ବନଉଛି। ର ର ର ର। ଭାଇ, ଇଏ ପୁରୀ ଟୋକା ନୁହେଁ, ତୁ ତ ଯାଜପୁର ବରି ଟୋକା। ଏ, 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 ଧ, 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 ତାକୁ, ଧର, ଧର, ଧର। ଏ, ତୋ ଗାଡି ନେଇକି ଯାଇ।
ନାଇଁ ନାଇଁ, ଯେତିକି ଫାଇନ୍ ପକେଇଛ ଗୋଟେ ନୂଆ ଗାଡି ହେଇଯିବ। ପବନ ବେପାର, ମୁଁ ଚାଲାଣ ନେବି।
ରେ, ଚାବି ନେଇକି ପଳେଇଛି ରେ। ଲାଗୁଛି ୟାର ତ ଏଇଥିପାଇଁ କମିଶନ ଲାଗୁ ହେଇଗଲାଣି।
ଟାଙ୍କି ଖାଲି।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा मैं।
କରିବ କହିଲ? ହଁ, ଆରେ ଗୋଟେ ମଣିଷ, ମୁଁ ଏତେ କାମ କରିସାରିଲିଣି, ମୁଁ ଟିଫିନ ବି ରେଡ଼ି କରିସାରିଲିଣି, ତମେ ମତେ ଦିଟା ଖାଇବାକୁ ଦବାକୁ ତମ ଦ୍ୱାରା ହେଇପାରିଲାନି। ପଖାଳ ଆସୁ, ସେଇ ପଖାଳ ପଛେ ଟିକେ ଆଣ, ମୁଁ ଖାଇ ଦେଇକିରି ଅଫିସ ଯିବି। ଅଫିସ ଆଉ କ'ଣ, ସୂତା କଳରେ ତ କାମ କରିକି ଦେଖୁନ, ଏଇ ସେ ଲାଇଲନ୍ ସୂତା ଗୁରା ଏତେ ଏଖା ପୁରା ଆଇଛି, ପୁରା ଏତେ ଇଏ କରୁଛି, ଦେଖୁନ ମୋ ହାତଟା କଟିଗଲାଣି। ତଥାପି ଏ ଲୋକଟାକୁ ଟିକେ କହିଲି ଟିକେ ଶୀଘ୍ର ଟିକେ ରୋଷେଇ କରିଦିଅ, ସାଡ଼େ ମାଲିକ ଟିକେ ବିଗୁଡ଼ୁଛନ୍ତି, ଆ ଦ୍ୱାରା ହବ। ଆରେ ଗୋପବାଳା, ଗଲ କୁଆଡ଼େ? କ'ଣ କହିବ, ଏଇ କୋଉ ଭଳିଆ ଲୋକକୁ ମୁଁ ବାହା ହେଇଛି। ବିଶ୍ୱାସ କର, ଆଇଲା ବେଳେ ଏମିତିଆ ଧେଡ଼ତେଡ଼ି ପାରାଦୀପ ଶୁଖୁଆ।
ହଁ, ପୁରା ପତଳା ହେଇକି ଆଇଥିଲା। ମାନେ ସମସ୍ତେ କହିଲେ ଯେ ଇଏ ବାପ ଝିଅ। ଏବେ ଏମିତି ଖାଇକିରି ଫୁଲିକିରି ଏମିତି ମୋଟା ହେଇଗଲାଣି, ଯିଏ କହୁଛି ମା ପୁଅ। କ'ଣ କହିବି ଗୋପମାଳା, ଆରେ କୁଆଡ଼େ ଗଲ ବା?
ଆରେ ଏପଟେ ଏପଟେ।
ରୋଷେଇ ଘର ଡାକୁଛି ତ, ମୁଁ ସେପଟୁ ଆସିଲେଣି। ଏଇ ଦେଖ ବା, ଆରେ ମୁଁ ତ ରୋଷେଇ ଘର ଏପଟେ, ମୁଁ ଏପଟ ଡାକିଲି, ତମେ ସାଡୁ କ'ଣ ଆଇଲେଣି?
ଆରେ ମୁଁ ବା ଛାତ ଉପରକୁ ଯାଇଥିଲି।
ଛାତ ଉପରକୁ? ଛାତ ଉପରକୁ କ'ଣ ପାଇଁ ଯାଇଥିଲ?
ହଁ, ଭାତ ଗରମ କରିବା ପାଇଁ। ଏ ଯୋଉ ଏବେ ଶୀତ ହଉଛି ନା, ତମେ ଥଣ୍ଡା ପଖାଳ ଖାଇପାରିବନି ବୋଲି ମୁଁ ଏଥିପାଇଁ ଖରାକୁ ନେଇକି ଯାଇଥିଲି। ଖରାରେ ନା ଭାତଟା ପୁରା ଗରମ ହେଇଯାଇଛି, ତମେ ଆରାମସେ ବସି ଖାଇଦିଅ।
ମୋ ମୁଣ୍ଡଟାକୁ ଆଉ ପିଟି ଦେବି କି? ଆରେ ଛାତ ଉପରେ କୋଉଠି କ'ଣ ଗରମ କରୁଥିଲ?
ଖରା ଚାହୁଁଛ ତେବେ ମୋ ସହିତ ମୋ ସାନ ଭାଇକୁ ମଧ୍ୟ ତମେ ନେଇକି ଯିବ।
ଆଉ ଆମ
ହେଲେ ଗାଈ ସାଙ୍ଗେ କ'ଣ ବାଛୁରୀ ନେବି?
ହଁ।
ହ୍ୟାଲୋ ହ୍ୟାଲୋ, ଦିଦି କଣ ନିରାକାର ଭାଇଙ୍କ ସହିତ? ତାଙ୍କ ଭିତରେ କଣ ଖୁଣ୍ଟା ଖୁଣ୍ଟି ଚାଲିଛି ନା କଣ? ମତେ ଭାଇଙ୍କୁ କହିବାକୁ ପଡିବ।
ହରିଆ କଲର ଏଇଗୁରା ସବୁ ଏମିତି ହବ। କାଲି ଅଷ୍ଟପରି ଅଛି, ସେଟା ନଦେଲେ କେମିତି ହବ? ଆଉ ଦୁନିଆ ଲୋକ ଭାଇ ନା ଗାଈ କ'ଣ ହେଇଛି?
ଭାଇ, ତମେ ଏଠି ଅଷ୍ଟପହରି ପାଇଁ ରଙ୍ଗ ମାରୁଛ? ତମ ରଙ୍ଗ ମାରି ସାରିଲାଣି ନିରାକାର।
କ'ଣ ବା ମୋ ରଙ୍ଗ ନିରାକାର କ'ଣ ମାଇଲା କ'ଣ ମୁଁ ବୁଝିପାରୁନି। ମାନେ ମନ୍ଦିରରେ ପ୍ରେମାଳାପ?
ହଁ।
ହରିଆ ଧଇଲୁ ଧଇଲୁ ଶଳା ନିରାକାର ତା ମା ଚାଲ ତ।
ହଉ ଠିକ୍ ଅଛି, ମୁଁ ଆଗ ମାସେ ଖଣ୍ଡେ ନେଇ ଡ୍ରାଇଭିଂ କରେ, ଯଦି ଠିକ୍ ଠାକ୍ ଚାଲିଲା ତାହେଲେ ସବୁ ମୋର।
ଠିକ ଅଛି, ଚାଲ ଏବେ ଆମେ ପଳେଇବା। ଆଉ ଶୁଣ, କାଲି ସକାଳେ 9ଟା ବେଳକୁ ତମେ ପଳେଇ ଆସିବ ଆମ ଛକକୁ ବା ଯୋଉଠିକି ଡିଜେ ଗାଡ଼ି ରହୁଛି ସେଇଠିକି ପଳେଇ ଆସିବ।
ଆଚ୍ଛା ଆଚ୍ଛା,
ମୁଁ ସେଇଠି ଅମୁ ସହିତ ଠିଆ ହେଇଥିବି। ଚାଲ ଯିବା।
ହଉ ହଉ ଠିକ୍ ଅଛି।
ଆସ।
ହଁ, ଏଠି କ'ଣ ଚାଲିଛି?
କ'ଣ ବୁଝିପାରୁନ?
ହଁ, ଦେବାଳୟ।
ଇଏ ପରା ଦେବାଳୟ।
ଆ ଦେବାଳୟ ମୋ ସ୍ତ୍ରୀ ସହିତ ଏଠି କ'ଣ କାର୍ଯ୍ୟାଳୟ ଚାଲିଛି?
ହଁ, କ'ଣ ମନ୍ଦିରକୁ ହଜାରେ ଲୋକ ଆସୁଛନ୍ତି, ମୁଁ ଆସିଥିଲି, ଗୋଟେ ଭେଟ ହେଇଗଲା, ସେଇ କଥାକୁ ନେଇ ଗୋଟେ।
ହୁଁ, ହଁ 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 ହଁ, ତମ ମାମା ମାମା ବାବା ବାବା ସେଠି ଅନେଇଲି, ମୋ ବ୍ରହ୍ମ ଯାଉଛି ଏକ ଚଟକଣା ଦେବି କଚିକିରି। ଏରେ ନିରାକାର ମୋ ଗୋଲାକାରକୁ ଧରିକିରି ଇଏ କୋଉ ଭଳିଆ ଚାଲିଛି ଆକାର?
ଓହୋ।
ହଁ।